ଆଜି ରାଇରଙ୍ଗପୁରଠାରେ ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ତଥା ରାଇରଙ୍ଗପୁର ରଥଯାତ୍ରା କମିଟି ସଭାପତି ଅଭିଷେକ ପଟ୍ଟନାୟକ, ଡାହୁକ କୁଞ୍ଜବିହାରୀ ମହାନ୍ତି, ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ମନୁ ଚୌଧୁରୀ, ସୁଶାନ୍ତ ମିଶ୍ର, ବରିଷ୍ଠ ନେତା ନବୀନ ରାମ, ଅରବିନ୍ଦ ବାଗାଡ଼ିଆ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଗୌରୀଶଙ୍କର ଦତ୍ତ, ବିକାଶ ମହାନ୍ତ, ସୁଭାଷ ମଣ୍ଡଳ, ଦୀପ୍ତିମାନ ବଳ, ପାର୍ଥସାରଥୀ କବି, ମନୋଜ ଦାସ, ନାରୀନେତ୍ରୀ ସୁଜାତା ମହାନ୍ତ, ଶାଶ୍ୱତ କୁମାର ବଳ, ଦିଲ୍ଲୀପ କୁମାର ମହାନ୍ତି, ସଚିନ ଅଗ୍ରୱାଲ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ର କାଉନସିଲର ତଥା ରାଇରଙ୍ଗପୁର ସହରସ୍ଥ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ଆଗାମୀ ରଥଯାତ୍ରା କିଭଳି ସୁଚାରୁ ରୂପେ ଶାନ୍ତିଶୃଙ୍ଖଳା ସହ ହେବ, ତାହା ସମସ୍ତେ ମତପୋଷଣ କରିଥିଲେ। ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ ସହ ରାଇରଙ୍ଗପୁର ସହରର ସ୍ଥାନେ ସ୍ଥାନେ ମୀନା ବଜାର ପସରା ମେଲାଇବାର ସୂଚନା ରଥ କମିଟି ସଦସ୍ୟଗଣ ଯୁକ୍ତି ବାଢ଼ିଥିଲେ। ପୁଣି ରଥଯାତ୍ରା ସମୟରେ କେଉଁଠି ବ୍ୟାରିକେଡ୍ କରାଯିବ, ପୁଣି ମେଳା କେଉଁଠି ବସାଇବେ ଇତ୍ୟାଦି ଆଲୋଚିତ ହୋଇଥିଲା। ସଭା ଶେଷରେ ସମସ୍ତଙ୍କ ସହମତି ପରେ ସଭା କାର୍ଯ୍ୟ ଶେଷ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।